ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ ଉପ ଡାକଘର ପାଇଁ ଜୋରସୋର ଭାବେ ଦାବି କରୁଛନ୍ତି। ଦୀର୍ଘ ବର୍ଷ ଧରି ଦାବି କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆଶା ପୂରଣ ହୋଇପାରୁନାହିଁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଭାବେ ପରିଚିତ। ଏଠାରେ ଅବସ୍ଥିତ ଦୁଇଟି ବଡ଼ କମ୍ପାନୀ ଉପରେ ଅନେକ ଲୋକଙ୍କ ଜୀବିକା ନିର୍ଭର କରୁଥିବା ବେଳେ ଟିକିରି ପଞ୍ଚାୟତରେ 20,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଅଞ୍ଚଳରେ 7ଟି ବ୍ୟାଙ୍କ, ଥାନା ଏବଂ ଆର୍ଆଇ କାର୍ଯ୍ୟାଳୟ ଭଳି ବିଭିନ୍ନ ସରକାରୀ ଏବଂ ବ୍ୟବସାୟିକ ଅନୁଷ୍ଠାନ ରହିଥିଲେ ମଧ୍ୟ ଡାକଘର ଆଜି ପର୍ଯ୍ୟନ୍ତ ଏକ ଭଡ଼ା ଘରେ କାର୍ଯ୍ୟ କରୁଛି। ଇତିହାସକୁ ଦେଖିଲେ ଟିକିରି ପୂର୍ବରୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଥିଲା। ପରବର୍ତ୍ତୀ ସମୟରେ ଏହା କୋରାପୁଟ ଜିଲ୍ଲାରେ ସାମିଲ ହୋଇଥିଲା ଏବଂ 1992 ମସିହାରେ ରାୟଗଡ଼ା ଜିଲ୍ଲା ଗଠନ ପରେ ଟିକିରି ରାୟଗଡ଼ା ଜିଲ୍ଲାର ଅଂଶ ହୋଇଥିଲା। କିନ୍ତୁ ଦୀର୍ଘ ୩୫ ବର୍ଷ ବିତିଯାଇଥିଲେ ମଧ୍ୟ ଟିକିରି ଡାକଘରରେ ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲାର ଷ୍ଟାମ୍ପ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ଏପରି ପରିସ୍ଥିତିରେ ଟିକିରି ଅଞ୍ଚଳବାସୀ ଏକ ସ୍ୱତନ୍ତ୍ର ଉପ ଡାକଘର ସ୍ଥାପନ ସହିତ ଆଧୁନିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏବଂ ଡାକ ବିଭାଗ ନିକଟରେ ଦାବି ଜଣାଇଛନ୍ତି। ଲୋକଙ୍କ କହିବା ଅନୁସାରେ ଏତେ ବଡ଼ ବ୍ୟବସାୟିକ କେନ୍ଦ୍ର ହୋଇଥିଲେ ମଧ୍ୟ ଡାକ ସେବାର ଉନ୍ନତି ନ ହେବା ଦୁଃଖଦ ବିଷୟ।
ଟିକିରି ବାସିନ୍ଦା ଏବଂ ବର୍ତ୍ତମାନ ଟିକିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ରୂପେ କାମ କରୁଛି। ବର୍ତ୍ତମାନ ଟିକିରିରେ ଯେଉଁ ଶାଖା ଡାକଘର ଅଛି, ତାହା କଳାହାଣ୍ଡି ଜିଲ୍ଲା ସମୟରୁ ହିଁ ଏଇଟା ଅଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରୁ ଆମର ଟିକିରି ଅଞ୍ଚଳ ରାୟଗଡ଼ା ଜିଲ୍ଲାକୁ ପରିବର୍ତ୍ତନ ହେଲାଣି, କିନ୍ତୁ ଟିକିରି ବ୍ରାଞ୍ଚ ଅଫିସର କଳାହାଣ୍ଡି ଜିଲ୍ଲାର ଷ୍ଟାମ୍ପ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ବର୍ତ୍ତମାନ ଟିକିରିର ଜନସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଟିକିରିରେ ଯେଉଁଭଳି ଶିଳ୍ପାୟନ ବୃଦ୍ଧି ପାଇଛି, ସମସ୍ତ ଲୋକ ଟିକିରି ଶାଖା ଡାକଘର ଉପରେ ନିର୍ଭର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଡାକ ପଠେଇବା, ବିଭିନ୍ନ ପ୍ରକାର ପାସବୁକ୍ ଖୋଲିବା, ଏଗୁଡ଼ାକ ପାଇଁ ସେମାନେ ଶାଖା ଡାକଘର ଉପରେ ନିର୍ଭର ହେଉଛନ୍ତି। କିନ୍ତୁ ଶାଖା ଡାକଘରେ ସେସବୁ ସୁବିଧା ନଥିବା ଯୋଗୁଁ ସେମାନେ କାଶୀପୁର ଯିବା ପାଇଁ ବାଧ୍ୟ ହେଉଛନ୍ତି। ନିହାତି ଭାବରେ ଟିକିରିରେ ଯେଉଁ ପ୍ରକାର ଜନସଂଖ୍ୟା ବଢ଼ିଛି, ଟିକିରିରେ ଯେଉଁ ପ୍ରକାର ବାସଗୃହ ବଢ଼ିଛି, ନିଶ୍ଚିତ ଭାବରେ ଟିକିରିରେ ସବ୍ ଅଫିସ୍ ହେବା ନିହାତି ଦରକାର। ବର୍ତ୍ତମାନ ଟିକିରିରେ ଦୁଇଟି ସେ ଶିଳ୍ପ ଗଢ଼ି ଉଠିଛି ଏବଂ ତା ସହିତ ଜନସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଟିକିରିର ଜନସଂଖ୍ୟା ଅନୁଯାୟୀ ବ୍ରାଞ୍ଚ ପୋଷ୍ଟ ଅଫିସକୁ ଯଦି ସବ୍ ପୋଷ୍ଟ ଅଫିସ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଯେଉଁ ଲୋକମାନେ କାଶୀପୁର ଧାଉଁଛନ୍ତି, ସେ ଲୋକମାନଙ୍କୁ ଆଉ ସେତେ ଦୂର ଯିବାକୁ ପଡ଼ିବ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଏମାନେ ସୁରୁଖୁରୁରେ କରିପାରିବେ।
ମୋ ନାଁ ଲାଲ ବାହାଦୁର ଦୁରିଆ, ମୋ ଘର ଟିକିରି। ଆଉ ଟିକିରିରେ ବହୁତ ଦିନ ହେଲା ଲୋକଙ୍କର ଆବଶ୍ୟକ ଅଛି। ଏଠି ଗୋଟେ ସବ୍ ପୋଷ୍ଟ ଅଫିସ୍ ନାହିଁ। ତ ସବ୍ ପୋଷ୍ଟ ଅଫିସ୍ ପାଇଁ ବୋଲିକିନା ଅନେକ ଥର ଦାବି ମଧ୍ୟ ଜଣାହେଇଛି। ଆଉ ବର୍ତ୍ତମାନ ଟିକିରିରେ ରେଜିଷ୍ଟ୍ରେସନ କରିବା ପାଇଁ ଟିକିରିରୁ 25 କିଲୋମିଟର ପଡ଼ୁଛି, ବାଙ୍କାମରୁ ପାଖାପାଖି 40 କିଲୋମିଟର ପଡ଼ୁଛି। ଲୋକଙ୍କୁ ଯାଇକି ହଇରାଣ ହେବାକୁ ପଡ଼ୁଛି, ରେଜିଷ୍ଟ୍ରେସନ କରିବା ପାଇଁ ହେଉନାହିଁ ଏଠି। ଆଉ ଆମର ଟିକିରିରେ ରେଲୱେ ଷ୍ଟେସନ ଅଛି, ହଁ, ପାଞ୍ଚ ଛଅଟା ବ୍ୟାଙ୍କ ଅଛି, ଆଉ ଏଠି ରେଞ୍ଜର ଅଫିସ, ପୋଲିସ ଥାନା ଗୁଡ଼ାଏ ଅଛି। ସମସ୍ତଙ୍କୁ ରେଜିଷ୍ଟ୍ରେସନ ପାଇଁ ଟିକିରିରୁ କାଶୀପୁର ଯିବା ପାଇଁ ଭାରି କଷ୍ଟ ହେଉଛି। ତେଣୁକରି ଏଠି ଗୋଟେ ସବ୍ ପୋଷ୍ଟ ଅଫିସ ହେବାର ନିହାତି ଆମର ଜରୁରୀ ଅଛି। ତ ଆମେ ନିବେଦନ କରୁଛୁ, ସରକାର ୟା ପ୍ରତି ଟିକେ ଧ୍ୟାନ ଦେଇକିନା ଏଠି ଜଲ୍ଦି ଆମର ସବ୍ ପୋଷ୍ଟ ଅଫିସ ଯଦି କରନ୍ତେ, ତାହେଲେ ଏ ଅଞ୍ଚଳର ଲୋକ ବହୁତ ଉପକୃତ ହେଇଥାନ୍ତେ।
ବର୍ତ୍ତମାନ ପୋଷ୍ଟାଲ କଥା କହିବାକୁ ଗଲେ ଅଫିସିଆଲି ମ୍ୟାଟରରେ ହିଁ ପୋଷ୍ଟାଲ ଅତି ଜରୁରୀ ପଡ଼ୁଛି। ଆଉ ଅଫିସିଆଲ ମ୍ୟାଟର କହିବାକୁ ଗଲେ ଆମର ରେଞ୍ଜର ଅଫିସ ରହିଲା, ଏଠାରେ ବ୍ୟାଙ୍କ ଗୁଡ଼ାକ ରହିଲା, ସବୁ ରାଷ୍ଟ୍ରୀୟ ବ୍ୟାଙ୍କ ମଧ୍ୟ ଟିକିରିରେ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଅନେକ ଲୋକ, ଅନେକ ନାମୀ ଦାମୀ ଲୋକ ମଧ୍ୟ ଅଛନ୍ତି କି ତାଙ୍କର ଆର୍ଥିକ ପରିସ୍ଥିତି ଟିକେ ସୁଦୃଢ଼ ହେଇଗଲାଣି। ଯେମିତି କମ୍ପାନୀ ଏରିଆ, ଆଉ କମ୍ପାନୀ ଏରିଆର ଅନେକ ପ୍ରକାର ଚିଠିପତ୍ର ଆସିଥିବ, ଅନେକ ଡକ୍ୟୁମେଣ୍ଟସ୍, ଅନେକ ପ୍ରକାର ATM card, ଏସବୁ ଜିନିଷ ଆସୁଛି, ଯେଉଁଟା ପାଇବା ପାଇଁ ଲୋକମାନେ ଟିକେ ହଇରାଣ ହରକତ ହେଉଛନ୍ତି। ତେବେ ସବ୍ ପୋଷ୍ଟ ଅଫିସ ଗୋଟେ ନିହାତି ଜରୁରୀ ଅଛି ଟିକିରି ପାଇଁ।
ବର୍ତ୍ତମାନ ସରକାର ଏବଂ ଡାକ ବିଭାଗ ଏହି ଦାବି ନେଇ କେତେ ଗୁରୁତ୍ୱ ଦେଉଛନ୍ତି, ତା ପୁଣି ବାକି ରହିଲା। ମୁକୁନ୍ଦ ବିଷୟଙ୍କ ରିପୋର୍ଟ, ଖବର OD 18।